ଆଜି ପ୍ରକାଶ ପାଇବ ମହାରାଷ୍ଟ୍ର ଝାଡଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ଏହାସହ 48 ବିଧାନସଭା ଆସନ ଓ 2 ଲୋକସଭା ଆସନର ଉପନିର୍ବାଚନ ଫଳ ମଧ୍ୟ ଆଜି ପ୍ରକାଶ ପାଇବ। 2 ଲୋକସଭା ଆସନ ହେଲା କେରଳର ୱାଇନାଡ ଓ ମହାରାଷ୍ଟ୍ରର ନାନ୍ଦେଦ। ମହାରାଷ୍ଟ୍ରର 288 ଆସନ ଲାଗି ଗତ 20 ତାରିଖରେ ଭୋଟ ସରିଛି। ଝାଡଖଣ୍ଡରେ 81 ଆସନ ଲାଗି ଦୁଇ ପର୍ଯ୍ୟାୟରେ ହୋଇଥିଲା ମତଦାନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଦୁଇ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଓ ଅଜିତ ପାୱାରଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ପ୍ରକାଶ ପାଇବ। ସେହିପରି ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ୱାଇନାଡ ଲୋକସଭା ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା। ଏକ୍ଜିଟ୍ ପୋଲ୍ ଅନୁସାରେ ମହାରାଷ୍ଟ୍ରରେ ମହାୟୁତି ପୁଣି କ୍ଷମତାକୁ ଫେରିବ। ଝାଡଖଣ୍ଡରେ ଏନ୍ଡିଏ କିମ୍ବା ଇଣ୍ଡିଆ ମେଣ୍ଟ କାହାରିକୁ ସ୍ପଷ୍ଟ ବହୁମତ ମିଳିବାର ସମ୍ଭାବନା ନାହିଁ। ସେପଟେ ୱାଇନାଡ ଆସନ ଲାଗି ରହିଛି ନଜର। କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଓ ବିଜେପିର ନବ୍ୟା ହରିଦାସଙ୍କ ମଧ୍ୟରୁ କିଏ ପିନ୍ଧିବେ ମୁକୁଟ, ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଚଳିତ ଥର ବରହେଟରୁ ଲଢୁଛନ୍ତି ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କୋପୁରୀ ପଚାପଖାଡ଼ିରୁ ଲଢୁଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ମହାରାଷ୍ଟ୍ରରେ 65.2% ମତଦାନ ହୋଇଥିବା ବେଳେ ଝାଡଖଣ୍ଡରେ 67.59% ମତଦାନ ହୋଇଥିଲା।